ପାଗଳାମି ଦେଖି ଦେଖି ମୁଁ ପୁରାପୁରି ଥକି ଗଲିଣି। ତମେ ଟିକିଏ ବି ମୁଣ୍ଡ ଖଟେଇ କିଛି ବି ଚିନ୍ତା କରିପାରୁନ? ଆରେ, ତମେ ସେ ଘରେ ନିଜ ଝିଅକୁ ବାହା ଦେଇଛ। ନିଜ ଝିଅ ପାଇଁ ସେମାନଙ୍କ ଆଗରେ ଟିକେ ମୁଣ୍ଡ ନୁଆଇ ଦେଲେ କଣଟା ମହାଭାରତ ଅଶୁଦ୍ଧ ହେଇଯିବ ଶୁଣେ? ତମ ଭଳି ଅହଙ୍କାରୀ ବାପା ମୁଁ ଆଜି ପର୍ଯ୍ୟନ୍ତ କେବେ କୋଉଠି ଦେଖିନଥିଲି। ତମ ପାଇଁ ତମ ଝିଅ ନୁହେଁ, ତମ ଅହଙ୍କାରଟା ହଉଛି ବଡ। ହଉ, ଯିବା ଆଗରୁ ମୋ କଥା ଭଲ କରି ଶୁଣି ଦେଇକି ଯାଅ। ୟା ପରଠୁ ସେମାନେ ଆମ ସାଧନାକୁ ଏ ଘରକୁ କେବେ ବି ଛାଡ଼ିବେନି। କର ଏବେ ତମ ସାଧନାକୁ କେମିତି ବଡ ଗାୟିକା କରିବା କଥା କର। ତମେ ନା ନିଜ ହାତରେ ତମ ଝିଅର ଜୀବନକୁ ନଷ୍ଟ କରିବାକୁ ବସୁଛ।
ବାବା, ବାବା, ତମେ କାନ୍ଦୁଛ?
ହଁ, ମୁଁ କାନ୍ଦୁଛି। ମୁଁ ସ୍ଥିର କରିସାରିଛି, ମୁଁ ଯିବି। ଜୀବନ ଯୁଦ୍ଧରେ ମୁଁ ଗୋଟେ ପରାଜିତ ସୈନିକ ମା। ଜୀବନ ସାରା ଖାଲି ହାରିଛି ଆଉ ହରେଇଛି। ଏମିତିକି ମୋ ସଙ୍ଗୀତକୁ ବି ମୁଁ ହରେଇଦେଲି। ସବୁକିଛି ହରେଇ ସାରିଲା ପରେ ମୁଁ ଆସି ଏଇଠି ଏ ବସ୍ତିରେ ରହିଲି। ଘର ଦ୍ୱାର ହରେଇଦେଲି, ଜୀଇଁବାର ମୋ ପାଇଁ ଆଉ କିଛି ସାହାରା ବି ନଥିଲା। ତାପରେ ଦେଖିଲି ତମମାନଙ୍କର ବଡ଼ କରିବାର ଦାୟିତ୍ୱ ମୋ ଉପରେ। ଶିଲାର ଦାୟିତ୍ୱ ବି ମୋ ଉପରେ। କିନ୍ତୁ ମୁଁ ବଞ୍ଚିବାର କୌଣସି ସମ୍ବଳ ପାଉନଥିଲି। ଯେତେବେଳେ ଦେଖିଲି ଯେ ମୋ ପାଖରେ ଆଉ କିଛି ସମ୍ବଳ ନାହିଁ, ମୁଁ ନିଜେ ଗୋଟେ ସମ୍ବଳ ତିଆରି କଲି। ଆଉ ସେ ସମ୍ବଳଟା ହେଲା ପଣ୍ଡିତ ଉଦୟ ଶଙ୍କର ପ୍ରତି କ୍ରୋଧ। ତାକୁ ଛାତି ଭିତରେ ଚାପି ରଖି ତମମାନଙ୍କୁ ପାଳି ପୋଷି ବଡ଼ କଲି। ହେଲେ ଆଜି ମୁଁ ଯେତେବେଳେ ଦେଖୁଛି ଯେ ମୋର ଏ ସମ୍ବଳ ତୋ ଜୀବନକୁ ନଷ୍ଟ କରିଦେବା ପାଇଁ ଯାଉଛି, ତାହେଲେ ସେ ସମ୍ବଳର ମୂଲ୍ୟ କ'ଣ ମା?
କି ମୂଲ୍ୟ ସେ ସମ୍ବଳ? ଚାଲ ମା, ଚାଲ। ମୁଁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ, ମୁଁ ପ୍ରସ୍ତୁତ ମା।
ନାଇଁ ବାବା, ତମେ ଯିବନି।
ହେଲେ ସାଧନା, ତୁ?
ନାଇଁ ମା, ମୁଁ ଯାହା କହୁଛି ମୋ କଥାକୁ ଟିକେ ମନ ଦେଇ ଶୁଣ। ବାପା ଯାହା କହୁଛନ୍ତି ସେଇଟା ଠିକ୍। ଜୀବନ ଜିଇଁବା ପାଇଁ ସମ୍ବଳ ଆଉ ଲକ୍ଷ୍ୟ ନିହାତି ଦରକାର। ଆଉ ବାପାଙ୍କ ପାଇଁ ରାଗ ହେଉଛି ତାଙ୍କ ସମ୍ବଳ ଆଉ ଲକ୍ଷ୍ୟ। ଏଇଥିରୁ ମୁଁ ଏତିକି ବୁଝିପାରୁଛି, ଅତୀତରେ ମୋ ଶ୍ୱଶୁର ଆଉ ବାପାଙ୍କ ଭିତରେ କିଛି ବହୁତ ବଡ଼ ଘଟଣା ଘଟିଥିଲା, ଯେଉଁଥିରେ ମୋ ବାପା ବହୁତ ବେଶୀ ଆଘାତ ପାଇଛନ୍ତି। ନାଇଁ ବାବା, ମୋ ଭାଗ୍ୟରେ ଯଦି ମୁଁ ଗୋଟେ ବହୁତ ବଡ଼ ଗାୟିକା ହେବାର ଥିବ ତାହେଲେ ମୁଁ ନିଶ୍ଚୟ ହେବି। ହେଲେ ମୋ ସଙ୍ଗୀତ ପାଇଁ ମୋ ବାପାଙ୍କ ସ୍ୱାଭିମାନରେ ଟିକେ ବି କଳଙ୍କ ଲାଗିବ ସେଇଟା ମୁଁ ଦେଖିପାରିବିନି କି ମୁଁ କେବେ ବି ହେବାକୁ ଦେବିନି। ମୁଁ ଆସୁଛି ମା।
ସାଧନା, ଶୁଣ ମା, ଶୁଣ ସାଧନା, ଆଲୋ ମୋ କଥା ଶୁଣ ସାଧନା।
ଗଲାଥର ବି ମୁଁ ଜାଣିବାକୁ ଚେଷ୍ଟା କରିଥିଲି ଅତୀତରେ ଏମିତି କ'ଣଟା ହେଇଥିଲା ଯେଉଁଥିପାଇଁ ରାଗମଶା ବାବାଙ୍କୁ ଏତେ ଘୃଣା କରୁଛନ୍ତି। ହେଲେ ଆଜି ମୋର ସନ୍ଦେହ ଆହୁରି ବଢ଼ିଯାଇଛି। ନିଶ୍ଚୟ ସେମିତି କିଛି ଗୋଟେ ଘଟିଥିବ। ମୁଁ ଖାଲି ସେଇ ଗୋଟେ କଥା ଜାଣିବାକୁ ଚାହୁଁଛି। ମୁଁ ଭାବିଥିଲି ଏଠିକି ଆସିଗଲେ ସବୁକିଛି ଜଣାପଡ଼ିଯିବ, ସେଥିପାଇଁ ମୁଁ ତମକୁ କିଛି ନ କହି ଚୁପଚାପ ଏଠିକି ଚାଲି ଆସିଥିଲି।
ବାବା,
ଯା ମା ସାଧନା, ଉଦୟ ଶଙ୍କରକୁ ଏଠିକି ଡାକ। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି।
ହେଲେ ବାବା, ମୁଁ ତ ମନା କରିଥିଲି।
ହଁ, ତୁ ମନା କରିଥିଲୁ ଯେ, ମୁଁ ମାନୁଛି। ହେଲେ ମୋ ବିବେକ ମୋତେ ବାରମ୍ବାର କହିଲା, ରାଘବ, ତୁ କ'ଣ ତୋ ଝିଅ ପାଇଁ ଏତିକି କରିପାରିବୁନି? ତୋ ଶତ୍ରୁର ପାଦ ତଳେ ପଡ଼ି କ୍ଷମା ମାଗିପାରିବୁନି? ଯା ମା, ଯା, ଉଦୟ ଶଙ୍କରକୁ ଡାକ।
ଏ ବିଷୟରେ ଆମେ ଆଗରୁ କଥା ହେଇ ସାରିଛନ୍ତି, ତମେ ଯାଅ ବାବା।
ନାଇଁ, ଉଦୟ ଶଙ୍କର ନ ଆସିବା ଯାଏଁ ମୁଁ ଏଇଠୁ ଯିବିନି।
ଭାଇ, ରାଘବ ଆସି ପହଞ୍ଚିଗଲାଣି। ମୁଁ ଯୋଉ କଥାକୁ ଡରୁଥିଲି ଠିକ୍ ସେଇଆ ହେଲା। ସାଧନା ତାକୁ ଏ ଘରକୁ ନେଇ ଆସିଛି।
ହଁ, ରାଘବ ଆସିଛି।
ହଁ ଭାଇ, ଆମେ ଯାହା ଭାବିଥିଲେ ସେ ତ ଆଉ ହେଇପାରିବନି।
ଯା ଯା, ରାଘବକୁ ସ୍ୱାଗତ କର।
ହଁ, ସ୍ୱାଗତ?
ଆରେ, କଥାଟାକୁ ବୁଝିବାକୁ ଚେଷ୍ଟା କର, କଥାଟା ବୁଝୁ।
ଦେଖ ବାବା, ଏସବୁ ତମର କିଛି ବି କରିବା ଦରକାର ନାହିଁ। ତ ତମେ ଖାଲି ଏବେ ପାଇଁ ଘରକୁ ଯାଅ।
ଆରେ କାହିଁକି ଦରକାର ନାହିଁ? ଆରେ ମୁଁ ମୋ ସ୍ୱାର୍ଥ ପାଇଁ ମୋ ଝିଅର ଭବିଷ୍ୟତ ନଷ୍ଟ କରିପାରିବିନି। ଯା, ଉଦୟ ଶଙ୍କରକୁ ଡାକ।
ହେଲେ ବାବା, ତୁମ ପାଖରେ ଜୀବନ ଜୀଇବା ପାଇଁ ଖାଲି ଗୋଟାଏ ଜିନିଷ ଅଛି, ସେଇଟା ହେଉଛି ତମ ସ୍ୱାଭିମାନ। ମୁଁ ଜାଣିଛି ତମେ ଏସବୁ ମୋ ଭବିଷ୍ୟତ ଠିକ୍ କରିବା ପାଇଁ କରୁଛ। ହେଲେ ବାବା, ଖାଲି ଥରୁଟେ ଥରୁଟେ ଖାଲି ନିଜକୁ ମୋ ଜାଗାରେ ରଖିକି ଦେଖ। ଏମିତି ଲାଗିବ ଯେମିତି ମୁଁ ତୁମଠାରୁ ଜୀବନ ହିଁ ଛଡ଼େଇକି ନେଇଯାଉଛି। ସେଇଥିପାଇଁ କହୁଛି ବାପା, ତମେ ଏଠୁ ଚାଲିଯାଅ।
ଆରେ ସମୁଦି, ଆସନ୍ତୁ ଆସନ୍ତୁ। ଏ ମା, ଭାଉଜ, ସମସ୍ତେ ଦେଖିବା ଆସ କିଏ ଆସୁଛନ୍ତି। ଆରେ ସାଧନାର ବାପା ଆସୁଛନ୍ତି। ସମୁଦି ଆସନ୍ତୁ, ଠିଆ ହେଇଛନ୍ତି କଣ? ଆସୁନାହାନ୍ତି? ଆସନ୍ତୁ ଆସନ୍ତୁ। ଆରେ କୁନ୍ଦା, କୁଆଡେ ଗଲୁ? ଆରେ ସମୁଦିଙ୍କର ଚର୍ଚ୍ଚା କର। ସମୁଦି ଦୁଆର ବାହାରେ କାହିଁ ଠିଆ ହେଇଛନ୍ତି ଯେ, ଭିତରକୁ ଆସୁନାହାନ୍ତି? ଆରେ କୁନ୍ଦା, ଆସ ଜଲ୍ଦି।
ନାଇଁ, ମୁଁ ଭିତରକୁ ଯିବିନି।
ଆଁ?
ତମେ ଉଦୟକୁ ଡାକ।
ଉଦୟ?
ହଁ, ଉଦୟ ଶଙ୍କର, ତାଙ୍କୁ ଡାକ।
ତମେ ଏମିତି କ'ଣ କହୁଛ ରାଘବ?
କାଇଁ, ମୁଁ ଏମିତି କ'ଣ କହିଲି କି?
ଆରେ ଲୋକମାନେ ଭାଇଙ୍କର ନାଁ ସମ୍ମାନ ସହିତ ଉଚ୍ଚାରଣ କରନ୍ତି, ଆଉ ତମେ ତାଙ୍କୁ ଏମିତି ବ୍ୟବହାର କ'ଣ କରୁଛ?
ବାବା, ବାବା, ମୁଁ କହିଲି ନା ତମେ ଯାଅ ବୋଲି।
ଏ ଉଦୟ, ଆରେ ଏଇଠିକି ଆ।
ଦେଖ, ମୁଁ ଏମିତି ଚୁପ୍ ଅଛି ବୋଲି ତମେ ଭାଇକି ଅପମାନ ଏମିତି କରିପାରିବନି। ଦେଖୁଛ, ଦେଖୁଛ ମା, ମୁଁ ୟାଙ୍କୁ ଭିତରକୁ ଡାକୁଛି, ଇଏ ଭାଇଙ୍କୁ କେମିତି ଅପମାନ କରି ଚାଲିଛନ୍ତି। ଦେଖ ରାଘବ, ମୁଁ ସବୁ କିଛି ସହିପାରିବି, ହେଲେ ଭାଇଙ୍କର ଅପମାନ ମୁଁ ଜମା ସହିପାରିବିନି କହିଦଉଛି।
ତମେ ଚୁପ୍ କର, ମୁଁ ତମ ସହିତ ଯୁକ୍ତି କରିବା ପାଇଁ ଚାହୁଁନି।
ଯୁକ୍ତି କରିବାକୁ ଚାହୁଁନୁ ମାନେ ତମେ ଏମିତି କିଏ କି ମହାରାଜା?
ନାଇଁ ଆଜ୍ଞା, ଆମେ ସାମାନ୍ୟ ଲୋକ, ଆପଣମାନେ ତ ବଡ଼ ଲୋକ। ହେ ଉଦୟ ଶଙ୍କର, ଆରେ ଏଠିକି ଟିକେ ଆ।
ତୁ ଚୁପ୍ କର। ଭାଇଙ୍କୁ ଅସମ୍ମାନ କଲା ଭଳିଆ ଗୋଟେ ଶବ୍ଦ ବି ମୁଁ ଶୁଣିବିନି କହିଦଉଛି।
କାହିଁକି, କ'ଣ କରିବ?
ମାରିବ ମତେ?
ହେ ଭଗବାନ, ବାବା ରାଗିଲେ ତ ଅନର୍ଥ ହେଇଯିବ। ବାବା, ବାବା, ତମେ ଟିକେ ଶାନ୍ତ ହୁଅ।
ଦାଦା, କ'ଣ କରୁଛ ତମେ? ଯାଅ, ଭିତରକୁ ଯାଅ।
ଆରେ ଭିତରୁ ଯିବା କ'ଣ କହୁଛୁ? ତୋରି ପାଇଁ ଏ ଲୋକ ଭାଇକୁ ଏମିତି କହିବାର ସାହସ କରୁଛି।
ଆରେ ବାह, ମୁଁ ଏବେ ବୁଝିଗଲି, ଇଏ ଜାଣି ଶୁଣି ରାଘବକୁ ତତଉଛନ୍ତି। ଦେଢ଼ଶୁରଙ୍କ ଚାଲକୁ ତ ମାନିବାକୁ ପଡ଼ିବ।
ଦେଖ, ମୁଁ ତମକୁ କିଛି କହୁନି, ମୁଁ ଉଦୟ ସାଙ୍ଗରେ କଥା ହେବା ପାଇଁ ଆସିଛି। ଉଦୟ, ଆରେ ୟାଙ୍କୁ ଚୁପ୍ କରା, ଇଏ ଅଭଦ୍ରାମି କରୁଛନ୍ତି। ଉଦୟ, ଆରେ ୟାଙ୍କୁ ଚୁପ୍ କରା, ଇଏ ଅଭଦ୍ରାମି କରୁଛନ୍ତି।
କାହାକୁ ଅଭଦ୍ର କହୁଛୁ? କାହାକୁ କହୁଛୁ?
ତତେ କହିଲି।
ମତେ? ମୁଁ ଗୋଟେ MBBS doctor, ମତେ ଅଭଦ୍ର କହିବୁ? ମୁଁ ତତେ ଛାଡ଼ିବିନି।
ଆରେ ଛାଡ଼ିବୁନି କଣ, ହଟା।
ତୁ ଛାଡ଼ ଆଳାପ ମତେ, ମୋ ଉପରେ ହାତ ଉଠେଇବୁ ଆବେ?
ଦାଦା, ଦାଦା, ରୁହ ଦାଦା, ଦାଦା।
ଆରେ ମୋ ସ୍ୱାମୀକୁ ବଞ୍ଚାଅ, ଏ ପାଗଳ ମୋ ସ୍ୱାମୀକୁ ମାରିଦେବ।
ଚାଲିଯାଅ ବାପା, ଚାଲିଯାଅ।